ନୂଆପଡା ରେ ସ୍ୱାସ୍ଥ୍ୟ ସେବା କାୟାକଳ୍ପ ନିର୍ଦ୍ଧାରଣ 2025, ଅନୁଧ୍ୟାନ କଲେ କେନ୍ଦ୍ର ପ୍ରତିନିଧି ଦଳ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସୁନ୍ଦର ଏବଂ ନିରୋଗ ସ୍ୱାସ୍ଥ୍ୟଟିଏ ରହିଲେ ମଣିଷ ସମାଜରେ ଆଗକୁ ବଢ଼ିବାରେ ସଫଳ ହୋଇଥାଏ। ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ହିଁ ମଣିଷ ଜୀବନର ସଂଘର୍ଷ ବୋଲି ଜଣାପଡ଼ିଥାଏ। ମଣିଷ ଜୀବନ ଭିତରେ ଯାହା ବି କରିଥାଏ, ସେଥିରେ ନିଶ୍ଚୟ ସ୍ୱାସ୍ଥ୍ୟର ପ୍ରଲେପ ଟିକିଏ ହେଲେ ମଧ୍ୟ ସ୍ଥାନ ନେଇଥାଏ। ସ୍ୱାସ୍ଥ୍ୟ ନିରୋଗ ରହିଲେ ଏକ ସୁନ୍ଦର ଏବଂ ଆକର୍ଷଣୀୟ ସ୍ୱାସ୍ଥ୍ୟଟିଏ ଗଠନ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଏହି ସ୍ୱାସ୍ଥ୍ୟର ଯତ୍ନ ପାଇଁ ମଣିଷ ଅନେକ କିଛି ଆପଣେଇଥାଏ, ଯେମିତିକି ଯୋଗ ବ୍ୟାୟାମ ଭଳି ଅନେକ କିଛି। ତଥାପି ଆଜିର ଦୁନିଆରେ ମଣିଷ ସୁନ୍ଦର ଏବଂ ନିରୋଗ ସ୍ୱାସ୍ଥ୍ୟଟିଏ ଗଠନ କରିବା ପାଇଁ ହେଲେ ଔଷଧର ଆବଶ୍ୟକତା ଲୋଡ଼ିଥାଏ। ମଣିଷ ଶରୀରରେ ବିଭିନ୍ନ ପ୍ରକାରର ରୋଗ ଲୁଚି ରହିଥିବା ବେଳେ ସେସବୁକୁ ଦୂରେଇ ଦେବା ପାଇଁ ସରକାରୀ ସ୍ତରରୁ ଅନେକ ପ୍ରଚେଷ୍ଟା ଚାଲିଛି। ଆଉ ଅନେକ କିଛି କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଯୋଜନା କରାଯାଉଥିବା ବେଳେ ଅନେକ ଯୋଜନା କରିବାର ଆଗକୁ ଲକ୍ଷ୍ୟ ରଖାଯାଇଛି। ସେମିତି ଏକ ସ୍ୱାସ୍ଥ୍ୟ ସେବାର ଭିନ୍ନ ଏକ ନିଆରା ପ୍ରୟାସ ସ୍ୱାସ୍ଥ୍ୟ ସେବା କାୟାକଳ୍ପ ନିର୍ଦ୍ଧାରଣ 2025। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ କେନ୍ଦ୍ର ପ୍ରତିନିଧି ଦଳ ଗସ୍ତରେ ଆସି ନୂଆପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବା କାୟାକଳ୍ପ ନିର୍ଦ୍ଧାରଣ 2025 ନେଇ ଅନୁଧ୍ୟାନ କରିଛନ୍ତି। କେନ୍ଦ୍ର ପ୍ରତିନିଧି ଦଳରେ 3 ଜଣିଆ ସଦସ୍ୟ ଡକ୍ଟର ଅରୂପ ଦାସ, ନିହାର ରଞ୍ଜନ ସ୍ୱାଇଁ, ଡକ୍ଟର ଦେବବ୍ରତ ମହାପାତ୍ର ଆସି ନୂଆପଡ଼ା ଜିଲ୍ଲାର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର, ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ 5 ଗୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅନୁଧ୍ୟାନ କରିଥିଲେ। ପ୍ରଥମରେ କମନା ସ୍ୱାସ୍ଥ୍ୟ କେନ୍ଦ୍ର ସହ ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିରୀକ୍ଷଣ କରି ଲୋକଙ୍କୁ ସେବା ପ୍ରଦାନ ସହ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ରୋଗୀ ସେବା ଏକ ଭଗବାନଙ୍କ ସେବାର ମନୋଭାବ ରହିଲେ ପ୍ରତ୍ୟେକ ରୋଗୀ ସଠିକ୍ ଚିକିତ୍ସା ପାଇପାରିବେ ଏବଂ ଖୁବ୍ ଶୀଘ୍ର ରୋଗୀ ଆରୋଗ୍ୟ ଲାଭ ହୋଇପାରିବେ ବୋଲି ସୂଚନା ଦେଇଥିଲେ। ଉପଯୁକ୍ତ ଚିକିତ୍ସା ସହିତ ଉତ୍ତମ ବ୍ୟବହାର ରୋଗୀଙ୍କୁ ଗୁରୁତର ରୋଗରୁ ଉପଶମ ମିଳିଥାଏ। ତେଣୁ ରୋଗୀଙ୍କୁ ଅଣଦେଖା କରିବା ଏକ ଅପରାଧ ବୋଲି କେନ୍ଦ୍ର ପ୍ରତିନିଧି ପ୍ରକାଶ କରିଥିଲେ। କେନ୍ଦ୍ର ପ୍ରତିନିଧି ଦଳ ପ୍ରତ୍ୟେକ କୋଠରୀକୁ ଯାଇ ରୋଗୀମାନଙ୍କ ସହିତ ମଧୁର ଆଳାପ କରିଥିଲେ। ରୋଗୀଙ୍କ ଭଲମନ୍ଦ ବୁଝିବା ସହିତ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ରୋଗୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ବର୍ଜ୍ୟବସ୍ତୁ ସଠିକ୍ ଜାଗାରେ ପ୍ରଶମନ, ସଂକ୍ରମଣ ଜଳ ନିଷ୍କାସନ, ସ୍ତ୍ରୀ ଓ ପ୍ରସୂତି ବିଭାଗ କରି ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା, ଟୀକାକରଣ, ଏକ୍ସରେ, ଓପିଡି, ଆଉଟଡୋର, ଔଷଧ ବିତରଣ କେନ୍ଦ୍ର, ଚକ୍ଷୁ ପଞ୍ଜୀକରଣ କେନ୍ଦ୍ର, ଔଷଧ ଭଣ୍ଡାର ଗୃହ ସମସ୍ତ ସ୍ଥାନ କେନ୍ଦ୍ର ପ୍ରତିନିଧି ଦଳ ବୁଲି ଦେଖିଥିଲେ। ଏଥିରେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ରଞ୍ଜିତ ରାଉତ ମଧ୍ୟ ସାମିଲ ହୋଇଥିଲେ। ନିକଟରେ ଖୁବ୍ ଶୀଘ୍ର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟକ୍ଷମ ହେଲେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଘଟିବ ବୋଲି ପ୍ରକାଶ କରିଥିଲେ। ନୂଆପଡ଼ାରୁ ଲୋକନାଥ ପଟେଲଙ୍କ ରିପୋର୍ଟ, AB news.